କେରଳ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 276 ଜଣଙ୍କ ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା 300 ଟପିବା ନେଇ ଅନୁମାନ କରାଯାଉଛି। ମାଟି ତଳେ ଜୀବନ ଖୋଜୁଛି ମଣିଷ। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ତିନି ସେନା। ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସେନା ଅଧିକାରୀ। ରାସ୍ତା ନାହିଁ, ଯେଉଁଠି ଘର ଥିଲା ସେଠାରେ ବର୍ତ୍ତମାନ 5ରୁ 10 ଫୁଟ ଉଚ୍ଚରେ କାଦୁଅ ପଥର ଜମିଯାଇଛି। କେଉଁଠି ଘର ଥିଲା, କେଉଁଠି ଲୋକ ରହୁଥିଲେ, ଅସ୍ତିତ୍ୱ ଖୋଜିବା ମୁସ୍କିଲ। ଏପରିସ୍ଥିତିରେ ଜୀବନକୁ ପାଣି ଛଡ଼ାଇ ଯବାନ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଫସି ରହିଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କେଉଁଠି ମାନବ ଶୃଙ୍ଖଳରେ ଲୋକଙ୍କୁ ରସି ଜରିଆରେ ହାତ ଧରି ଉଦ୍ଧାର କରୁଛନ୍ତି ଯବାନମାନେ। ଆହୁରି ଦିନେ କିମ୍ବା 2 ଦିନ ଉଦ୍ଧାର କାମ ଚାଲିବା ନେଇ ଅନୁମାନ କରାଯାଉଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସ୍ଥିତି ସମୀକ୍ଷା କରିଛନ୍ତି। ସରକାରଙ୍କ ମନ୍ତ୍ରୀ ଗ୍ରାଉଣ୍ଡରେ ରହି ଉଦ୍ଧାର କାମର ତଦାରଖ କରୁଥିବା ବେଳେ ରାଜଧାନୀ ତିରୁଅନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅସ୍ଥାୟୀ ଶିବିରରେ ପ୍ରଭାବିତଙ୍କୁ ଶୁଖିଲା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତିରୁଅନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ୱାୟନାଡର ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନରେ ଅସ୍ଥାୟୀ ମେଡିକାଲ ଖୋଲାଯାଇ ଆହତଙ୍କ ଚିକିତ୍ସା କରାଯାଉଛି। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିବା ସହ ସମସ୍ତଙ୍କ ସହଯୋଗ ଯୋଗାଇ ଚାଲିଛନ୍ତି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। କେଦାରନାଥରେ ଫସିଲେ ଶତାଧିକ ତୀର୍ଥଯାତ୍ରୀ। ଗତକାଲି ରାତିରେ ଏହି ଭୂସ୍ଖଳନ ହୋଇଛି। ଆଉ ଫସିଥିବା ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କଲେ ଏସ୍ଡିଆର୍ଏଫ୍ ଟିମ୍। ସୋନପ୍ରୟାଗ ଏବଂ ଭୀମବାଲିରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା। ମଣ୍ଡିରୁ ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଚାହୁଁ ଚାହୁଁ ପଡ଼ିଗଲା ବଡ଼ ମାର୍କେଟ ବିଲ୍ଡିଂ। କ୍ୟାମେରାରେ କଏଦ ହେଲା ଭାଙ୍ଗିବାର ଦୃଶ୍ୟ। ପ୍ରବଳ ବର୍ଷାରେ ତଳକୁ ପଡ଼ିଗଲା ବିଲ୍ଡିଂ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଜଣଙ୍କର ମୃତ୍ୟୁ ସୂଚନା। ରାମପୁର ଝାଙ୍କଡ଼ିରେ ବାଦଲଫଟା ବର୍ଷା। ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ବାଦଲଫଟା ବର୍ଷା। ହଠାତ୍ ବନ୍ୟା ଆସିବାରୁ 50 ଜଣ ଲୋକ ନିଖୋଜ ହୋଇଛନ୍ତି। ମଣ୍ଡିରେ ବି ବାଦଲଫଟା ବର୍ଷା। ମଣ୍ଡିରେ 8 ଜଣ ଲୋକ ନିଖୋଜ। ଏପର୍ଯ୍ୟନ୍ତ 2 ଜଣ ଲୋକ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳକୁ ଗଲେ ଉଦ୍ଧାରକାରୀ ଦଳ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ଅଛି। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ସମଗ୍ର ଉତ୍ତର ଭାରତରେ ଜାରି ରହିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରିସ୍ଥିତି ଜଟିଳ କରିଦେଇଛି। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଓ ପ୍ରବଳ ବର୍ଷାରେ ଦିଲ୍ଲୀ ଏନ୍ସିଆର୍ ବେହାଲ। ଦିଲ୍ଲୀ ଏବଂ ନଏଡାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦିଲ୍ଲୀରେ ଏଯାଏ ବର୍ଷାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗାଜିପୁରରେ ଜଣେ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ଷା ଯୋଗୁଁ ପୁରା ରାଜଧାନୀ ଏକ ପ୍ରକାର ଅସ୍ତବ୍ୟସ୍ତ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ପାଣି ଜମିଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ରାତି ତମାମ ହୋଇଥିବା ବର୍ଷା ଫଳରେ ଦିଲ୍ଲୀବାସୀ ସମସ୍ୟାରେ ପଡ଼ିଛନ୍ତି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତଳିଆ ଅଞ୍ଚଳର ବହୁ ଲୋକଙ୍କ ଘରେ ପଶିଯାଇଛି ବନ୍ୟା ଜଳ। ଆଇପି ଇଷ୍ଟେଟ୍ ପୋଲିସ ଷ୍ଟେସନ ପରିସରରେ ବର୍ଷା ପାଣି ଜମି ରହିଥିଲା। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଦ୍ୱାରା ସୋସିଆଲ ମିଡିଆରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ନଜର ରଖି ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସବଜି ମାର୍କେଟରେ ଏକ ଛାତ ଭୁଶୁଡ଼ିବା ଫଳରେ ଲୋକେ ଧାଁଦୌଡ଼ କରିଥିଲେ। ସେହିପରି ଦିଲ୍ଲୀକୁ ଆସିବାକୁ ଥିବା 10ଟି ଫ୍ଲାଇଟ୍ର ରୁଟ୍ ପରିବର୍ତ୍ତନ ହୋଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବାରିପଦା ପୌର ପରିଷଦର 23 ଏବଂ 24 ନମ୍ବର ୱାର୍ଡରେ ଘରେ ପାଣି ପଶିଲା। ଗତକାଲି ଦିନ ସମୟରୁ ବାରିପଦା ସହରରେ ବର୍ଷା ଆରମ୍ଭ ହୋଇଥିଲା ଆଉ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା। ଫଳରେ ବିଭିନ୍ନ ୱାର୍ଡରେ ଘରେ ପାଣି ପଶିଯାଇଥିଲା। ଘରେ ପାଣି ଲହଡ଼ି ମାରୁଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରତିବାଦରେ ଶତାଧିକ ମହିଳା ଏବଂ ସ୍ଥାନୀୟ ବାସିନ୍ଦା ସହର ଭିତରକୁ ଯାଇଥିବା ରାସ୍ତାକୁ ବନ୍ଦ କରିଥିଲେ। ଲୋକଙ୍କ କହିବା କଥା, 5 ବର୍ଷରୁ ଅଧିକ ସମୟ ହେଲାଣି ବର୍ଷା ଦିନରେ ଲୋକଙ୍କ ଘରେ ପାଣି ପଶୁଛି। ବାରମ୍ବାର ଅଭିଯୋଗ କଲେ ବି ବାରିପଦା ପୌର ପ୍ରଶାସନ ଆଦୌ ଶୁଣୁନାହିଁ। ବାରିପଦା ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନର ରାସ୍ତା ବାହାରି ପାରିନାହିଁ। ଲଘୁଚାପ ବର୍ଷାରେ ଜଳେଶ୍ୱର ବେହାଲ। ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତର ଦେଉଳବାଡ଼, ଜ୍ୟୋତିଜଙ୍ଗମ ଏବଂ ଜିଲ୍ଲାପଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଏକାଧିକ ଘରେ ପାଣି ପଶିବାରୁ ଲୋକେ ହଇରାଣ ହେଉଛନ୍ତି। ବିଶେଷ କରି ଦେଉଳବାଡ଼ର ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି ଏବଂ ଜ୍ୟୋତିଜଙ୍ଗମର ହରିଜନ ସାହି ବିଶେଷ ଭାବେ ପ୍ରଭାବିତ ହୋଇଛି। ଉକ୍ତ ଅଞ୍ଚଳରେ ଘରେ ଏବଂ ଗୁହାଳ ଘରେ ପାଣି ପଶିଯାଇଛି। ଘର ଆଗରେ ଅଣ୍ଟାଏରୁ ଅଧିକ ପାଣି ଜମି ରହିଛି। ଏବେ ଧାନ ରୁଆ ଚାଲିଥିବାରୁ ଧାନ ବିଲରେ 5 ଫୁଟ ଉଚ୍ଚରେ ବର୍ଷା ପାଣି ଲହଡ଼ି ମାରୁଛି। ଆରୁହା, ଅଲାଲପୁର, ବାଣିଦା ସମେତ ନାମ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପାଣି ଖସୁନଥିବାରୁ ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ଅଖିଆପିଆ ରହିଛନ୍ତି। ଖୁବ୍ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ଘୂର୍ଣ୍ଣିବଳୟ ସହିତ ମୌସୁମୀ ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ଆଜି ସମ୍ବଲପୁରୀ ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଉଛି ସମ୍ବଲପୁରୀ ଦିନ। ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ଏହି ଦିନଟି। ଆଜି ଅପରାହ୍ନରେ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମ୍ବଲପୁରୀ ବସ୍ତ୍ର ପରିଧାନ କରି ନାଚି ଗାଇ ଏହି ଦିବସକୁ ପାଳନ କରୁଛନ୍ତି ସମ୍ବଲପୁର ପ୍ରେମୀ। ଉଭୟ ଉଭୟଙ୍କୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ସମ୍ବଲପୁରୀ ଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଭିତରକନିକାରେ ପ୍ରଥମ ଥର ନିର୍ମାଣ କରାଯାଇଛି ସ୍କାଏୱାକ୍। ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାଏକୱାଡ଼ଙ୍କର 71 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ହେଲାଣି ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ଲଣ୍ଡନର କିଙ୍ଗସ୍ କଲେଜ ହସ୍ପିଟାଲରେ ଚିକିତ୍ସା ଚାଲିବା ପରେ ଗତ ମାସରେ ସେ ବରୋଦା ଫେରିଆସିଥିଲେ। ଶେଷ ସମୟରେ ପୁଅ ଶତ୍ରୁଞ୍ଜୟ ତାଙ୍କ ପାଖରେ ଉପସ୍ଥିତ ଥିଲେ। ତାଙ୍କ ଚିକିତ୍ସା ପାଇଁ ବିସିସିଆଇ ପକ୍ଷରୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଅଂଶୁମାନ ଭାରତ ପାଇଁ 1975ରୁ 1987 ମସିହା ମଧ୍ୟରେ 40 ଟେଷ୍ଟ ଏବଂ 15 ଦିନିକିଆ ଖେଳିଛନ୍ତି। ଏଥିସହ 22 ବର୍ଷର କ୍ରିକେଟରେ 205 ପ୍ରଥମ ଶ୍ରେଣୀ ମ୍ୟାଚ୍ ସେ ଖେଳିଛନ୍ତି। ଟେଷ୍ଟରେ ମଧ୍ୟ ସେ 1985 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ ବିପକ୍ଷରେ ସର୍ବୋଚ୍ଚ 201 ରନ୍ ସଂଗ୍ରହ କରିଥିଲେ। ଦିନିକିଆରେ 269 ରନ୍ କରିଥିଲେ। 1997 ମସିହା ଅକ୍ଟୋବରରେ ତାଙ୍କୁ ଭାରତୀୟ ଦଳର ପ୍ରଶିକ୍ଷକ ନିଯୁକ୍ତ କରାଯାଇଥିଲା। 1999 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କୋଚ୍ ଦାୟିତ୍ୱ ତୁଲାଇଥିଲେ। ଆଜାରୁଦ୍ଦିନ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ତାଙ୍କ ଅଧୀନରେ ଖେଳିଥିଲେ। ତାଙ୍କ ସମୟରେ ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷରେ ଗୋଟିଏ ପାଳିରେ ସମସ୍ତ 10 ୱିକେଟ୍ ଅକ୍ତିଆର କରି କୀର୍ତ୍ତିମାନ କରିଥିଲେ। 2018ରେ ଗାଇକୱାଡ଼ଙ୍କୁ ବିସିସିଆଇ ପକ୍ଷରୁ ସିକେ ନାଇଡୁ ଜୀବନବ୍ୟାପୀ ସଫଳତା ପୁରସ୍କାର ଦିଆଯାଇଥିଲା। ଗାଇକୱାଡ଼ଙ୍କ ପରଲୋକରେ ବିସିସିଆଇ ସଭାପତି ରୋଜର ବିନ୍ନି, ସମ୍ପାଦକ ଜୟ ଶାହ ଏବଂ ଅନେକ କ୍ରିକେଟ ପ୍ରେମୀ ଶୋକ ପ୍ରକାଶ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଦୌଡ଼ରେ ଆଗକୁ ବଢ଼ୁଛନ୍ତି ଭାରତୀୟ କ୍ରୀଡ଼ାବିତ୍। ପଞ୍ଚମ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ପୁରୁଷ ଖେଳାଳିଙ୍କ ତୁଳନାରେ ମହିଳା ତାରକାମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛନ୍ତି। ବୁଧବାର ମୁଷ୍ଟିଯୁଦ୍ଧରେ ଲଭଲିନା ଭାରତ ପାଇଁ ଆଉ ଏକ ପଦକ ଆଶା ସୃଷ୍ଟି କରିଛନ୍ତି। ସେହିପରି ଦୁଇଥର ପଦକ ବିଜୟିନୀ ପିଭି ସିନ୍ଧୁ ମଧ୍ୟ ନିଜ ଜୟଯାତ୍ରା ଜାରି ରଖିଛନ୍ତି। ଏମାନଙ୍କ ସହ ଚତୁର୍ଥ ଅଲିମ୍ପିକ୍ସ ଖେଳୁଥିବା ତୀରନ୍ଦାଜ ଦୀପିକା କୁମାରୀ ମହିଳା ବ୍ୟକ୍ତିଗତ ବର୍ଗର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସେହିପରି ମହିଳା ଟେବୁଲ ଟେନିସ୍ରେ ଶ୍ରୀଜା ଅକୁଲା ସହଜ ବିଜୟ ସହ ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ସେପଟେ 50 ମିଟର ରାଇଫଲ 3 ପୋଜିସନରେ ସ୍ୱପ୍ନିଲ କୁସାଲେ ସପ୍ତମ ସ୍ଥାନରେ ରହି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ମଧ୍ୟ ପ୍ରି କ୍ୱାର୍ଟର ଟିକଟ ହାସଲ କରିନେଇଛନ୍ତି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜୟିନୀ ଲଭଲିନା 75 କିଲୋଗ୍ରାମ ବର୍ଗରେ ନରୱେର ସୁନିଭା ହଫଷ୍ଟାଡକୁ ଏକତରଫା ଭାବେ 5-0ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ପଦକ ବିଜୟଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ଅଛନ୍ତି। କ୍ୱାର୍ଟର ଫାଇନାଲରେ ତାଙ୍କୁ ଏକ ବଡ଼ ବାଧା ଅପେକ୍ଷା କରି ରହିଛି। ଅଗଷ୍ଟ 4 ତାରିଖରେ ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲରେ ଲଭଲିନା ଟପ୍ ସିଡ୍ ତଥା ଟୋକିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜୟିନୀ ଲି କିଆନଙ୍କୁ ଭେଟିବେ। ଟୋକିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ତାଇୱାନର ବିଶ୍ୱ ବିଜୟିନୀ ଖେଳାଳି ଚେନ୍ ନିନ୍ ଚୀନକୁ ହରାଇଥିବାରୁ ଏଥର ମଧ୍ୟ ସେହି ସଫଳତା ଦୋହରାଇବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଲଭଲିନା ଟୋକିଓ ଅଲିମ୍ପିକ୍ସର 69 କିଲୋଗ୍ରାମ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏଥର କିନ୍ତୁ ନୂଆ ବର୍ଗ 75 କିଲୋଗ୍ରାମରେ ଖେଳୁଛନ୍ତି, ଯାହା ତାଙ୍କ ପାଇଁ ଆଉ ଏକ ଆହ୍ୱାନ। ସେପଟେ ଗତ ଦୁଇ ଅଲିମ୍ପିକ୍ସରେ ପଦକ ଜିତିଥିବା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ 21-5, 21-10ରେ ଇସ୍ତୋନିଆର କ୍ରିଷ୍ଟିନ୍ କ୍ୟୁବାଙ୍କୁ ହରାଇ ପ୍ରି କ୍ୱାର୍ଟରରେ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ଗ୍ରୁପ୍ ଏମ୍ର ଏହି ଶେଷ ମ୍ୟାଚ୍ ଜିତିବାକୁ ସିନ୍ଧୁ ମାତ୍ର 33 ମିନିଟ୍ ସମୟ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ମାଳଦ୍ୱୀପର ଫତିମାତ ରଜାକକୁ 21-9, 21-6ରେ ହରାଇଥିବା 29 ବର୍ଷୀୟା ସିନ୍ଧୁ ନିଜ ଗ୍ରୁପ୍ର ଶୀର୍ଷ ସ୍ଥାନରେ ରହି ପ୍ରି କ୍ୱାର୍ଟରକୁ ଯାଇଛନ୍ତି। ଫଳରେ ଲଗାତାର ତୃତୀୟ ଅଲିମ୍ପିକ୍ସ ଜିତି ହ୍ୟାଟ୍ରିକ୍ କରିବା ଦିଗରେ ଏକ ବଡ଼ ପାଦ ବଢ଼ାଇଛନ୍ତି। ଭାରତୀୟ କିମ୍ବଦନ୍ତୀ ପ୍ରକାଶ ପାଦୁକୋନଙ୍କ ଉପସ୍ଥିତିରେ ସିନ୍ଧୁ ହାସଲ କରିଥିବା ଏହି ସହଜ ବିଜୟ ତାଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ଢେର ବଢ଼ାଇଛି। ପୁରୀର ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଓଙ୍କାରେଶ୍ୱର ମନ୍ଦିରରୁ ହୁଣ୍ଡି ଚୋରି। 3 ଜଣ ଦୁର୍ବୃତ୍ତ ଗତକାଲି ଭୋର 3ଟାରେ ମନ୍ଦିର ଭିତରେ ପଶି ଗ୍ରିଲ୍ ତାଲା କାଟି ମନ୍ଦିର ଭିତରେ ପଶିଥିଲେ। 3 ଜଣ ଦୁର୍ବୃତ୍ତ ପଶି ହୁଣ୍ଡି ଚୋରି କରିଛନ୍ତି। 5ଟି ବିଭିନ୍ନ ଦେବାଦେବୀ ମନ୍ଦିରରୁ ହୁଣ୍ଡି ଚୋରି କରିନେଇଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କନ୍ୟାଶ୍ରମ ବିଦ୍ୟାଳୟ ନିକଟ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ଧକ୍କା ଦୁର୍ଘଟଣାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବାପା ତୁଳସୀ ଗୌଡ଼ ଗୁରୁତର ଥିବା ବେଳେ ପୁଅ ସାଇ ଗୌଡ଼ ଆହତ ହୋଇଛନ୍ତି। ବାପା ତୁଳସୀ ଗୌଡ଼କୁ ଡାବୁଗାଁ ମେଡିକାଲ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଶିଶୁ ହେଲେ ଶିବାନୀ ଗୌଡ଼। ତୁଳସୀ ଗୌଡ଼ ତାଙ୍କ ପୁଅ ଏବଂ ଝିଅଙ୍କୁ ଧରି ବାଇକ୍ ଯୋଗେ ଘୁଷୁରାବେଡ଼ା ଗାଁରୁ କନ୍ୟାଶ୍ରମ ଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କନ୍ୟାଶ୍ରମ ଗୁଡ଼ାର ଉତ୍ତ୍ୟକ୍ତ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ମୃତ ଶିଶୁର ଶବକୁ ଧରି ଡାବୁଗାଁ ଉମରକୋଟ ରାସ୍ତା ଅବରୋଧ କରିଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଏକ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମାଲବାହୀ ଟ୍ରେନ୍ ତାଳଚେରରୁ କୋଇଲା ବୋଝେଇ କରି ଧାମରା ଅଭିମୁଖେ ଯାଉଥିବା ବେଳେ କୋଇଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ସୁକିନ୍ଦା ଅତିକ୍ରମ କରୁଥିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଳକ ତୁରନ୍ତ ସୁକିନ୍ଦା ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇବା ସହ ସୁକିନ୍ଦା ରେଳ ଷ୍ଟେସନ କର୍ତ୍ତୃପକ୍ଷକୁ ସୂଚନା ଦେଇଥିଲେ। ସୁକିନ୍ଦା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏହି କାର୍ଡରେ ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ, ଏ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ନେଇ ଖୁବ୍ ଶୀଘ୍ର ମୋଡାଲିଟିଜ୍ ପ୍ରସ୍ତୁତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏବେ ରାଜ୍ୟରେ 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାର ବିଏସ୍କେୱାଇରେ ସୁବିଧା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବେ। ଏବେ କେବଳ ବିପିଏଲ୍ ପରିବାର ସଦସ୍ୟମାନେ ଆୟୁଷ୍ମାନ ଭାରତ ଯୋଜନାରୁ ଲାଭ ଉଠାଇ ପାରୁଛନ୍ତି। ସେ ଦୃଷ୍ଟିରୁ ବିଏସ୍କେୱାଇର ପ୍ରାୟ 60% ହିତାଧିକାରୀ ଯେଉଁମାନେ ବିପିଏଲ୍ ତାଲିକାରେ ଅଛନ୍ତି, ସେମାନେ ସମସ୍ତେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବଳକା 40% ଏପିଏଲ୍ ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଏବଂ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଥିବା ବେଳେ ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳୁଥିଲା। ତେଣୁ ଆୟୁଷ୍ମାନରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ରଖିବାକୁ ମୋଡାଲିଟିଜ୍ ପ୍ରସ୍ତୁତ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏହାଛଡ଼ା ଉଭୟ ଯୋଜନାର ହିତାଧିକାରୀ ଯେଉଁପରି ଆୟୁଷ୍ମାନ ଏବଂ ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆଗାମୀ ମାସକ ଭିତରେ ଏହି ନୂଆ କାର୍ଡ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପଥର ଖଣି କ୍ରସର ଏବଂ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣକୁ ନେଇ ବିବାଦ। ନୟାଗଡ଼ ଡିଏଫ୍ଓ ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଭାପୁର ବ୍ଲକ ନିମାଣି କାଶିଆ ପାହାଡ଼ ପଥର ଖଣିକୁ ନେଇ ଆରମ୍ଭ ହୋଇଛି ଘଣ୍ଟାଚକଟା। ମିଳିତ ଭାବେ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ବେଆଇନ ଭାବେ ଖଣି ଏବଂ କ୍ରସର ସହ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ହୋଇଛି କି ନାହିଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ତଦନ୍ତ। କାଶିଆ ପାହାଡ଼ ବଣ ଜଙ୍ଗଲ ହୋଇଥିବାରୁ କିପରି ପାହାଡ଼ରୁ ଅଧିକ ପଥର ଉତ୍ତୋଳନ କରାଯାଉଛି, କେମିତି ଦିଆଯାଇଛି ପରମିଟ୍, ତାକୁ ନେଇ ଚାଲିଛି ତନାଘନା। ବେଆଇନ ଭାବେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରି ପ୍ରତିଦିନ କ୍ରସରରୁ ଶହ ଶହ ଟ୍ରିପ୍ ପଥର ଗୋଡ଼ି ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ଖଣି ଅଧିକାରୀ ଈଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଖଣି ବିଭାଗ ଅଧିକାରୀଙ୍କ ସମେତ ରାଜସ୍ୱ ଏବଂ ବନ ବିଭାଗର ଏକ 10 ଜଣିଆ ଟିମ୍ ଗତକାଲି ପହଞ୍ଚି ଏବଂ ଅନ୍ୟ ଟିମ୍ ସାହାଯ୍ୟରେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ମାପଚୁପ କରିଛନ୍ତି। ଖଣି ଲିଜ୍ ନେବା ପୂର୍ବରୁ ଏହାର କିସମ କ'ଣ ଥିଲା, ଏବେ କ'ଣ ଅଛି, କେତେ ଖଣି ଖୋଳିବା ପାଇଁ ଅନୁମତି ଥିଲା, କେତେ ପରିମାଣର ଖୋଳାଯାଇଛି, ଏସବୁର ଟିକିନିକି ତଦନ୍ତ ଆରମ୍ଭ କରିଛି ଖଣି ବିଭାଗ। ଆଇନ କାନୁନକୁ ଫୁ କରି ବେଧଡ଼କ ଭାବେ ଜିଲ୍ଲାରେ ଛତୁ ଫୁଟିବା ଭଳି ବାଲି ଏବଂ ପଥର ଖଣି ଚାଲିଥିବା ବେଳେ ରୋକ ଲଗାଇବାରେ ଖଣି ବିଭାଗ ନାଚାର। କାରଣ ଜଣେ ଖଣି ଅଧିକାରୀ ଦୁଇ ଜିଲ୍ଲା ଦାୟିତ୍ୱରେ। ଜିଲ୍ଲାରେ 111ଟି ଖଣି ରହିଥିବା ବେଳେ ସେଥିମଧ୍ୟରୁ ତିନିଟି ଖଣିକୁ ସରକାରୀ ଅନୁମତି ମିଳିଥିବା ବେଳେ 64ଟି ଖଣିର ଦସ୍ତାବିଜ ଖଣି ବିଭାଗକୁ ମିଳିଛି। ଅନ୍ୟଗୁଡ଼ିକର କୌଣସି କାଗଜପତ୍ର ମିଳିନାହିଁ। ଯେଉଁ ଖଣିଗୁଡ଼ିକର ଦସ୍ତାବିଜ ମିଳିଛି, ତାର ସଠିକ୍ ତଥ୍ୟ ଜାଣିବା ପାଇଁ ମାପଚୁପ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରେ ଏବେ ଅଧିକାଂଶ ଖଣି ବେଆଇନ ଭାବେ ଚାଲୁ ରହିଛି। ଏଗୁଡ଼ିକ ଯେତେବେଳେ ତହସିଲ ଅଧୀନରେ ରହିଥିଲା, ସେତେବେଳେ ଏହି ଲୁଟ୍ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ଏଗୁଡ଼ିକ ଏବେ ଖଣି ବିଭାଗ ଅଧୀନକୁ ଆସିବା ପରେ ଲିଜ୍ ନେଇଥିବା ମାଲିକମାନେ ଆବଶ୍ୟକ କାଗଜପତ୍ର ଯୋଗାଇ ପାରୁନାହାନ୍ତି। କେବଳ ସେତିକି ନୁହେଁ, ନିୟମ ଉଲ୍ଲଂଘନ କରାଯାଇ ନିମାଣି ଆରଡି ରାସ୍ତାଠାରୁ କ୍ରସର ପର୍ଯ୍ୟନ୍ତ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରାଯାଇଛି ବୋଲି ଚିଠିରେ ନୟାଗଡ଼ ଡିଏଫ୍ଓ ଉଲ୍ଲେଖ କରିଛନ୍ତି। ସେପଟେ ନିମାଣି ସରପଞ୍ଚ କହିଛନ୍ତି, ରାସ୍ତା ନିର୍ମାଣ କ୍ରସର ପାଇଁ ନୁହେଁ, ଲୋକଙ୍କ ଯାତାୟାତ ପାଇଁ ହୋଇଛି। କାଶିଆ ପାହାଡ଼ ପଥର ଖଣି ଏବଂ କ୍ରସରକୁ ବେଆଇନ ରାସ୍ତା ନିର୍ମାଣ ନେଇ ଦେଖାଦେଇଥିବା ବିବାଦ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାର ସମାଧାନ ଦିଗରେ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗର ନିରପେକ୍ଷ ତଦନ୍ତ ଉପରେ ନିର୍ଭର କରୁଛି। ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କ ଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି, ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
ଏଥିରେ ଇସ୍ରାଏଲର ହାତ ଥିବା ଜଣାପଡ଼ିଛି। 2023 ଅକ୍ଟୋବର 7ରେ ହୋଇଥିବା ଆକ୍ରମଣ ପଛରେ ଥିଲା ଇସ୍ମାଇଲର ବଡ଼ ହାତ। ସେବେଠୁ ଆଇଡିଏଫ୍ ଟାର୍ଗେଟରେ ଥିଲା ଇସ୍ମାଇଲ। ଏପଟେ ହମାସ ମୁଖ୍ୟଙ୍କୁ ନିହତ ପରେ ଇସ୍ରାଏଲରେ 24 ଘଣ୍ଟିଆ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟରେ ଫେରିବେ କି ସୁନିତା ୱିଲିୟମ୍ସ? ସୁନିତାଙ୍କୁ ଫେରାଇ ଆଣିବାକୁ ନାସା କରିଛି ବଡ଼ ଯୋଜନା। ସୂଚନା ଅନୁସାରେ ଅଗଷ୍ଟ ଶେଷ ସୁଦ୍ଧା ଫେରିବେ ସୁନିତା ୱିଲିୟମ୍ସ। ଏହା ମଧ୍ୟରେ 55 ଦିନରୁ ଅଧିକ ହେଲାଣି ସେ ମହାକାଶରେ ଫସି ରହିଛନ୍ତି।
ତାଙ୍କୁ ଫେରାଇ ଆଣିବାକୁ ଯୋଜନା ପ୍ରସ୍ତୁତ କରିଛି ନାସା। ଅଗଷ୍ଟ 18ରେ ମହାକାଶକୁ ଯିବା ଆଉ ଏକ ସଟଲ। ଆଇଏସ୍ଏସ୍କୁ ଉଡ଼ାଣ ଭରିବ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଏହି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ ଫେରିପାରନ୍ତି ସୁନୀତା। ଚାରିଜଣ ମହାକାଶଚାରୀଙ୍କୁ ନେଇ ଯିବ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ।
ଅନୁଗୁଳ ଜିଲ୍ଲାରେ ଜଙ୍ଗଲ ଭିତରେ ଏବଂ ଜଙ୍ଗଲ ପରିପାର୍ଶ୍ୱରେ ଶତାଧିକ ଗାଁ ଅବସ୍ଥିତ। ଏହିସବୁ ଗାଁର ଅଧିକାଂଶ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ବର୍ଷା ଦିନ ପୂର୍ବରୁ ବ୍ୟାପକ ବୃକ୍ଷରୋପଣ ହୋଇଥାଏ। ଚାରାଗୁଡ଼ିକର ସୁରକ୍ଷା ପାଇଁ ବାଉଁଶରେ ତିଆରି ଗୁରୁଡ଼ା ବ୍ୟବହାର କରାଯାଏ। ଏହାକୁ ଦୃଷ୍ଟିରେ ରଖି ବହୁ ଲୋକ ଜଙ୍ଗଲରୁ ବାଉଁଶ ଆଣି ଗୁରୁଡ଼ା ତିଆରି କରନ୍ତି। ହେଲେ ଏବେ ସବୁଠାରୁ ବଡ଼ କଥା ହେଉଛି ବାଉଁଶର ଅଭାବ। କେବଳ ଶାଳିଆ ବାଉଁଶରେ ହିଁ ଏହା ତିଆରି ହୋଇଥାଏ। ଜଙ୍ଗଲ ବିଭାଗର କଟକଣା ଯୋଗୁଁ ଆଉ ସେମାନେ ବାଉଁଶ ପାଇଁ ଜଙ୍ଗଲକୁ ଯାଇପାରୁନାହାନ୍ତି। ଏହାଛଡ଼ା ହାତୀ ଆତଙ୍କ ପାଇଁ ଜଙ୍ଗଲ ଭିତରକୁ ଯିବା ଆଉ ଏକ ବାଧକ ସାଜିଛି। ପର୍ଯ୍ୟାପ୍ତ ବାଉଁଶ ମିଳୁନାହିଁ। ଯାହା ମିଳୁଛି ଗାଁକୁ କିଛି ଅର୍ଥ ଦେଇ କିଣିବାକୁ ପଡୁଛି। ଏସବୁ ଦୃଷ୍ଟିରୁ ଗୁରୁଡ଼ା ତିଆରି କରିବା ଏତେ ସହଜ ହେଉନାହିଁ। ତଥାପି ଅନ୍ୟ କୌଣସି କାମ ନଥିବାରୁ ବାଧ୍ୟ ହୋଇ ଜୀବନ ଜୀବିକା ପାଇଁ ଏହି କାମ କରୁଛନ୍ତି ଲୋକେ। ଦିନରେ ସର୍ବାଧିକ 3ରୁ 4ଟି ଗୁରୁଡ଼ା ତିଆରି କରିବା ସମ୍ଭବ ହୋଇପାରୁଛି। ସେମାନଙ୍କଠାରୁ ବାହାର ବେପାରୀମାନେ ଗୋଟିଏ ଗୁରୁଡ଼ା 70ରୁ 80 ଟଙ୍କାରେ କିଣି ନେଉଛନ୍ତି। କିନ୍ତୁ ବୃକ୍ଷରୋପଣ କରୁଥିବା ସଂସ୍ଥାମାନଙ୍କୁ ଗୋଟି ପ୍ରତି 100ରୁ 120 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ଗରିବ ବାଉଁଶ କାରିଗରଟିଏ କ୍ଷତି ସହୁଥିବା ବେଳେ ବେପାରୀ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାରେ ପ୍ରତିବର୍ଷ ବର୍ଷା ସମୟରେ ଲକ୍ଷାଧିକ ଗୁରୁଡ଼ା ଆବଶ୍ୟକ ହୋଇଥାଏ। ଏହି ଆବଶ୍ୟକତାକୁ କେବଳ ଜଙ୍ଗଲ ଅଧ୍ୟୁଷିତ ଗାଁର ଲୋକ ହିଁ ପୂରଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କୁ ଗୁରୁଡ଼ା ବିକ୍ରି ପାଇଁ ପଞ୍ଜୀକରଣ କରାଯାଇଛି। ବନ ବିଭାଗଠାରୁ ଆରମ୍ଭ କରି ଯେଉଁ ବୃକ୍ଷରୋପଣକାରୀ ସଂସ୍ଥା ଗୁରୁଡ଼ା ଆବଶ୍ୟକ କରିବେ, କେବଳ ପଞ୍ଜୀକୃତ ହୋଇଥିବା ଗ୍ରାମ୍ୟ କମିଟି ଏବଂ ମହିଳା ଗୋଷ୍ଠୀଙ୍କଠାରୁ ହିଁ ନିର୍ଦ୍ଧାରିତ ମୂଲ୍ୟ ଦେଇ କିଣିବେ। କିନ୍ତୁ ସେଥିପ୍ରତି କାହାର ନଜର ପଡୁନି। ଏହାଛଡ଼ା ଅନେକ ଅଣପଞ୍ଜୀକୃତ ପରିବାର ଗୁରୁଡ଼ା ତିଆରି କରୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ବାହାର ବେପାରୀମାନଙ୍କୁ କମ୍ ଦାମରେ ବିକ୍ରି କରୁଛନ୍ତି। ପରିଶ୍ରମ ଏବଂ ଖର୍ଚ୍ଚ ଅନୁସାରେ ରୋଜଗାର ହୋଇପାରୁନଥିବା କାରିଗର ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବାଉଁଶରେ ଗୁରୁଡ଼ା ତିଆରି କରି ହଜାର ହଜାର ଜଙ୍ଗଲ ଅଧିବାସୀ ଜୀବିକା ନିର୍ବାହ କରନ୍ତି। ତେଣୁ ବନ ବିଭାଗ ତରଫରୁ ବ୍ୟାପକ ଶାଳିଆ ବାଉଁଶ ରୋପଣ କରି ସେମାନଙ୍କୁ ଯୋଗାଇ ଦେଲେ ସେମାନଙ୍କ ଜୀବିକାରେ ଉନ୍ନତି ଆସିପାରନ୍ତା। ଏଥିପାଇଁ ଉଚିତ ମୂଲ୍ୟ ପାଇବା ପାଇଁ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କଲେ ସେମାନେ ଆଉ କ୍ଷତି ସହିବେ ନାହିଁ। ଅସହାୟ ଅନାଥ ଝିଅ ପାଇଁ ସହାୟତାର ହାତ ବଢ଼ାଇଲେ ରାଜ୍ୟପାଳ। ପାଠପଢ଼ା ଏବଂ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ରାଜ୍ୟପାଳଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ମିଳିଲା 1 ଲକ୍ଷ ଟଙ୍କା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଳମ ପଞ୍ଚାୟତ ନୂଆଗାଁର ସ୍ୱତନ୍ତ୍ର ସ୍ୱର୍ଗତ ଶିବ କିଷାନଙ୍କ ସାନ ଝିଅ ପୂଜା କିଷାନ ଦଶମ ଶ୍ରେଣୀରେ ସେ ପାଠ ପଢୁଛନ୍ତି। ବାପା ଏବଂ ମା ଆରପାରିକୁ ଚାଲିଯାଇଥିବା ବେଳେ ବଡ଼ ଭଉଣୀର ବିବାହ ପରେ ଅନାଥ ହୋଇଯାଇଥିଲେ ପୂଜା। ବିବାହିତ ବଡ଼ ଭଉଣୀଙ୍କଠାରୁ ସହାୟତା ପାଇ ପୂଜା ପାଠ ପଢ଼ିବା ସହ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟପାଳ ରଘୁବର ଦାସ ବଳମ ପଞ୍ଚାୟତକୁ ପରିଦର୍ଶନ ଯାଇଥିବା ବେଳେ ପୂଜା ତାଙ୍କୁ ସାକ୍ଷାତ କରି ନିଜ ଗୁହାରି ଜଣାଇଥିଲେ। ଅଭିଯୋଗ ପାଇବା ପରେ ରାଜ୍ୟପାଳ ତୁରନ୍ତ 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ରାଜ୍ୟପାଳଙ୍କଠାରୁ ଗତ 25 ତାରିଖରେ 1 ଲକ୍ଷ ଟଙ୍କା ସହାୟତା ପାଇ ବେଶ୍ ଖୁସି ଥିବା କହିଛନ୍ତି ପୂଜା ଓ ତାଙ୍କ ସମ୍ପର୍କୀୟ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ମିଶନ ବାତ୍ସଲ୍ୟ ଯୋଜନାରେ ପୂଜାଙ୍କୁ ସାମିଲ କରିଛି। 18 ବର୍ଷ ହେବା ଯାଏ ପ୍ରତି ମାସ ତାଙ୍କୁ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହି ଟଙ୍କାରେ ସେ ପାଠ ପଢ଼ିବା ସହ ନିଜ ଗୁଜୁରାଣ ମେଣ୍ଟାଇ ପାରିବେ। ପ୍ରତି 3 ମାସରେ ଥରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବ। ରାଜ୍ୟପାଳଙ୍କ ଗସ୍ତ ସମୟରେ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ତତ୍ପରତା ପ୍ରକାଶ କରିଥିଲା ଜିଲ୍ଲା ପ୍ରଶାସନ। ପୂଜାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ପାଠପଢ଼ା ଉପରେ ମଧ୍ୟ ନଜର ରଖାଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ରାଜ୍ୟପାଳଙ୍କ ସହାୟତା ପାଇଁ ଅସହାୟ ଝିଅର ଭାଗ୍ୟ ଏବେ ବଦଳି ଯାଇଛି। ବାପା ମାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପୂଜା ଜିଲ୍ଲା ପ୍ରଶାସନଠାରୁ ସହାୟତା ପାଇ ଅଣ୍ଟା ସଳଖି ପୁଣି ଥରେ ଛିଡ଼ା ହୋଇଛି। ରାଜ୍ୟପାଳଙ୍କ ଏପରି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଗଞ୍ଜେଇ ବ୍ୟବସାୟୀକୁ ଧରିବା ବେଳେ ଅଘଟଣ। ପୋଲିସ ଗୋଡ଼ାଇବା ବେଳେ ହାଇୱା ତଳେ ଚାପି ହୋଇ ଚାଲିଗଲା ଅଭିଯୁକ୍ତର ଜୀବନ। ଅଭିଯୁକ୍ତ ହେଲେ ଜନ ରାଇତା, ଘର ଗଜପତି ମୋହନା ଅଞ୍ଚଳରେ। ସେ ଗଞ୍ଜେଇ ବେପାର କରୁଥିଲେ। ଗଙ୍ଗପଡ଼ା ପାଖରେ ଏକ କାର୍ ସହ 6 ଜଣ ଛିଡ଼ା ହୋଇଥିବା ବେଳେ ଦେଖିବାକୁ ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗାଡ଼ି ପାଖକୁ ଯିବା ବେଳେ ପୋଲିସକୁ ଦେଖି ଗାଡ଼ିରେ ଥିବା 6 ଜଣ ଯାକ ଦୌଡ଼ିବାକୁ ଆରମ୍ଭ କରିଥିଲେ। 4 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଜଣେ ଗଙ୍ଗପଡ଼ା ଭିତରକୁ ଏବଂ ଅନ୍ୟ ଜଣେ ଏନ୍ଏଚ୍ ଆରପାର୍ଶ୍ୱକୁ ଦୌଡ଼ୁଥିଲେ। ଏହି ସମୟରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ହାଇୱା ଧକ୍କା ଦେଇ ତାଙ୍କୁ ପଳାଇଥିଲା। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଜଣଙ୍କୁ ଖୋର୍ଦ୍ଧା ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ସମ୍ପର୍କରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେପଟେ ଗିରଫ ଅଭିଯୁକ୍ତଙ୍କ ଗାଡ଼ିରୁ 75 କେଜିର ଗଞ୍ଜେଇ ପାଇଛି ପୋଲିସ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଆଇନ ମହାବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ଛାତ୍ରଛାତ୍ରୀଙ୍କ ମାର୍କସିଟ୍ରେ ବ୍ୟାପକ ଭୁଲ ଥିବା ଅଭିଯୋଗ ହୋଇଛି। 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଉଥିବା ମାର୍କସିଟ୍ରେ କାହାର ନାମ ଭୁଲ ଥିବାବେଳେ ଆଉ କାହାର ରେଜିଷ୍ଟ୍ରେସନ ନମ୍ବର ଭୁଲ ଅଛି। କେବଳ ଏତିକି ନୁହେଁ, ବରଂ ଦୀର୍ଘ 13 ବର୍ଷ ହେଲା ମହାବିଦ୍ୟାଳୟର ଅଧ୍ୟକ୍ଷ ବଦଳି ହୋଇନାହିଁ। ସେହି ଜଣେ ଅଧ୍ୟକ୍ଷ ହିଁ ଦୀର୍ଘ ବର୍ଷ ହେଲା ମହାବିଦ୍ୟାଳୟରେ ରହିଥିବା ଯୋଗୁଁ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି।
ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ବେଳେ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାଗଜପତ୍ର ନିମନ୍ତେ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଗଲେ ସେଠାରେ ରହିଥିବା ବରିଷ୍ଠ ସହାୟକ କୌଣସି କାମ ନିମନ୍ତେ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଦୀର୍ଘ 3 ବର୍ଷ ହେଲା ପିଇବା ପାଣି ନଥିବା ବେଳେ ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର ଅଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ନେଇ ଛାତ୍ରଛାତ୍ରୀମାନେ ବାରମ୍ବାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଜଣାଇଥିବା ବେଳେ କୌଣସି ସୁଫଳ ନ ମିଳିବା ପରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁରୀ ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ କଏଦୀ ହେଲେ ପିପିଲିର ଶେଖ୍ ଅବଦୁଲ ହମିଦ। ଗତ ଗୁରୁବାର ତାଙ୍କୁ ପୁରୀ ପୋଲିସ ପିପିଲି ପୋଲିସ ସହାୟତାରେ ନିଶା କାରବାର କରୁଥିବା ଅଭିଯୋଗରେ ଗିରଫ କରିଥିଲା। ଗିରଫ ସମୟରେ ଶେଖ୍ ଅବଦୁଲ ଅମୀର ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପୋଲିସ ତାଙ୍କୁ ବଳପୂର୍ବକ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେ ପୁରୀ କୋଣାର୍କ ରୋଡ ସ୍ଥିତ ବାଙ୍ଗର ଜେଲ୍ରେ ଥିଲେ। ତେବେ ହଠାତ୍ ଅସୁସ୍ଥ ଥିବା ଖବର ପାଇ ପରିବାର ଲୋକେ ପୁରୀ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିଥିଲେ ପରିବାର ଲୋକେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଆରୋହୀ ମିଡିଆ ହାଉସ୍ ପ୍ରସ୍ତୁତ ଏକ ପାରିବାରିକ ତଥା ସଙ୍ଗୀତ ଭିତ୍ତିକ ଓଡ଼ିଆ ଫିଲ୍ମ ତୋ ପାଇଁ ମୁଁ ଗାଉଛି ଗୀତର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏଥିରେ ଅତିଥି ଭାବେ ପ୍ରଯୋଜକ ଜୁବଲି ସୁନ୍ଦର ରାୟ, ଯୁଗଳ ଦେବତା, ବରିଷ୍ଠ ଅଭିନେତା ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଶ୍ରୀତମ ଦାସ, ଅଭିନେତା ଆକାଶ ସୋନି, ଅଭିନେତ୍ରୀ ଡୋନା ସାମନ୍ତଙ୍କ ସମେତ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଫିଲ୍ମର ପରିକଳ୍ପନା ସହିତ ଚିତ୍ରନାଟ୍ୟ ରଚନା ଏବଂ ପ୍ରଯୋଜନା କରିଛନ୍ତି ସୁମନ୍ତ କୁମାର। ଅସିତ ପତିଙ୍କ କାହାଣୀକୁ ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଫିଲ୍ମ ତୋ ପାଇଁ ମୁଁ ଗାଉଛି ଗୀତର ନିର୍ଦ୍ଦେଶନା ଦେଉଛନ୍ତି ଅଶ୍ୱିନୀ ଗଡ଼ନାୟକ। ସଙ୍ଗୀତ ପାଇଁ ମଣିଷର ତ୍ୟାଗ, ପରିବାର ପ୍ରତି ତ୍ୟାଗ ଫିଲ୍ମରେ ପ୍ରତିଫଳିତ ହୋଇଛି। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ସଭାପତି ରାମଦାସ ଅଠାୱାଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ କଂଗ୍ରେସ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ରାମଦାସ ଅଠାୱାଲେ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଏକ ଖୋଲା ଅଫର ଦେଇଛନ୍ତି। ସେ କହିଛନ୍ତି, ସେ ଯଦି ଅଧୀର ଚାହାନ୍ତି, ସେ ଏନ୍ଡିଏ କିମ୍ବା ମୋ ପାର୍ଟିରେ ଯୋଗ ଦେଇପାରିବେ। ରାମଦାସ ଅଠାୱାଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଯଦି ଆପଣଙ୍କୁ କଂଗ୍ରେସରେ ଅଣଦେଖା କରାଯାଏ ଏବଂ ଅପମାନିତ କରାଯାଏ, ତେବେ ଆପଣ ଆମ ସହିତ ଯୋଗଦେବା ଉଚିତ। କଂଗ୍ରେସର ଏହି ମନୋଭାବରେ କ୍ରୋଧିତ ଅନେକ ଲୋକ ଭାଜପାରେ ଯୋଗ ଦେଇଛନ୍ତି ଏବଂ ଆପଣ ବର୍ତ୍ତମାନ କଂଗ୍ରେସ ଛାଡ଼ିଦେବା ଉଚିତ। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଦଳର ହାଇକମାଣ୍ଡ ଉପରେ ରାଗିଥିବା ଚର୍ଚ୍ଚା ହେଉଛି। ଅଧୀର କହିଛନ୍ତି, ନିକଟରେ ଏକ ବୈଠକରେ ମୋତେ ପୂର୍ବତନ ଅଧ୍ୟକ୍ଷ ଭାବରେ ସମ୍ବୋଧିତ କରାଯାଇଥିଲା ଏବଂ ଏହାର ସୂଚନା ପୂର୍ବରୁ ଦିଆଯାଇ ନଥିଲା। ପୂର୍ବତନ ଅଧ୍ୟକ୍ଷ କୁହାଯିବା ମୋ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକେ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନୀ ସେନା ସହ ଆଲୋଚନା କରିଛନ୍ତି। ସେନାକୁ କହିଛନ୍ତି, ଦେଶରେ ସାମରିକ ଆଇନ ଲାଗୁ କରାଯାଇଛି ଏବଂ ତାଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ମିଥ୍ୟା ଅଭିଯୋଗ ଉପରେ ଦଣ୍ଡ ଦିଆଯାଇଛି। ଇମ୍ରାନ ଖାନ ତାଙ୍କ ପୂର୍ବତନ ପୋଷ୍ଟରେ ସେନା ସହ ଆଲୋଚନା କରି କହିଛନ୍ତି ଯେ ଦେଶରେ ସ୍ୱଚ୍ଛ ନିର୍ବାଚନ କରାଯିବା ଉଚିତ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଦାଖଲ ହୋଇଥିବା ନକଲି ମାମଲା ପ୍ରତ୍ୟାହାର କରାଯିବା ଉଚିତ। ସେ କହିଛନ୍ତି, ଯଦି ସାମରିକ ନେତୃତ୍ୱ ଏହାର ପ୍ରତିନିଧି ନିଯୁକ୍ତ କରନ୍ତି, ତେବେ ମୁଁ ସର୍ତ୍ତମୂଳକ ଆଲୋଚନା କରିବାକୁ ପ୍ରସ୍ତୁତ। ଆମେରିକାର ଉପରାଷ୍ଟ୍ରପତି।